ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ। ଓମ୍ ସାଇନାଥ। ସାଇନାଥ ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଜି ଭିଡ଼ିଓଟି କରୁଛି, ଚାଲନ୍ତୁ ଦେଖିବା ଆଜିର ଦିନଟି ଆମ ପାଇଁ କେମିତି କଟୁଛି। ଆଉ ଆପଣମାନଙ୍କ ପାଇଁ ମୁଁ ଆଶା କରୁଛି ଦିନଟି ଭଲରେ କଟୁ। ତାହେଲେ ଦେଖିବା, ଆଜିର ଭିଡ଼ିଓ ବନେଇବା, କ'ଣ କରିବା, କ'ଣ କରୁଛି ଆମ ଝିଅଟି ଦେଖିବା। ଆଜି କ'ଣ କରିବୁ? ଚିକେନ୍ ଆଉ ଖାଲି ଚିକେନ୍ ଭାତ, ଆଉ କିଛି କରିବନି ତମର? ଦେଖ, ସିଏ ପୁରା ରେଡ଼ି କରିସାରିଲାଣି। ଦୁଇ ତିନି ଥର ଡାକିଲାଣି, ମାଇଁ ଆସ, କେତେବେଳେ କରିବ? ଥିଲି ମାର୍କେଟ ପଳେଇଥିଲି, ପିଲାଙ୍କର ରଜର କିଛି ଜିନିଷ ଗୋଟେ ଆଣିବା ପାଇଁ, ଛୋଟ ମୋଟ ଜିନିଷ, ସେଥିପାଇଁ ବ୍ୟସ୍ତ ଥିଲି। ଏବେ ଆସିକି ପହଞ୍ଚିଲି, ଯାଉଛି ବି ରୋଷେଇ କରିବୁ, ଖାଇବୁ। ଦେଖନ୍ତୁ, ଏଠି ମୋ ସୁନା କ'ଣ କରୁଛି। ଏଠି ମୋ ସୁନା କ'ଣ କରୁଛି? ଏଠି ମୋ ସୁନା ପାଠ ପଢ଼ୁଛି। ଗୁଡ୍ ପିଲାଟା ନା ସିଏ ମୋର, ସେଇଥିପାଇଁ ସେ ତାର ବସିକି ସବୁବେଳେ ପାଠ ପଢ଼ୁଛି। ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣ ମୋ ସହିତ ରୁହନ୍ତୁ। ଯଦି କିଏ ଖାଇବେ ଆମ ଘରକୁ ଆସନ୍ତୁ, ଆସନ୍ତୁ। କ'ଣ କରୁଛୁ ତୁ? ପାଠ ପଢ଼ୁନୁ କିରେ? ତୋର ବେଶୀ ହେଇଯାଉଛି ପାଠଟା। ତାର ବିଲକୁଲ ପାଠ ପଢ଼ୁନି, ବଦମାସି ହେଉଛି। ହଁ, ମମି ଏଇଆ କହିବ ସେ କହୁଛି ନା, କହିଲା ପରେ ବି ଦେଖ ବଦମାସି ହେଉଛି। ଜାଣୁଛି ଯେ ମମି ତାକୁ ପାଟି କରୁଛି ପାଠ ପଢ଼ୁନି ବୋଲି, ତଥାପି ସେ ସବୁବେଳେ ଏମିତି ବଦମାସି କରୁଛି, ମୋ କତିରୁ ଗାଳି ଖାଉଛି। ଏଟା ବ୍ଲଗ୍ ତ, ଏଟା କ'ଣ ରେସିପି କରୁଛି?
ଏଟା ଆମର ଦହି ପଇଲା।
ଆମର ଦହି ପଡ଼ିକି ଟିକେ ମ୍ୟାରିନେଟ୍ କରିମୁ।
ମ୍ୟାରିନେଟ୍ କଲେ ଚିକେନର ଟେଷ୍ଟଟା ଭଲ ଆସେ।
ଆଉ ବଢ଼ିଆ ଲାଗିବ। ଆପଣମାନେ ବି ଦହି ପକାନ୍ତୁ ଚିକେନରେ, ଦେଖିବେ, ମ୍ୟାରିନେଟ୍ କରି ରୋଷେଇ କରନ୍ତୁ, ବଢ଼ିଆ ଲାଗିବ। ଏଇଟା ହଳଦୀ, ଦେଖ, ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ। ଯେ ଲୁଣ ଆଣେ। ଆମ ଝିଅ ଗୋଳେଇ ନେଲାଣି। ମୁଁ ଏବେ ରେଡ଼ି କରିବି। ସେ ଭାତ ଫାତ ରାନ୍ଧି ରୋଷେଇ ସାରିକି ରେଡ଼ି କରିଦେଇଛି। ମୁଁ ଖାଲି ଚିକେନଟା କରିବି, ଭାତ ଆଉ ଚିକେନ ସାଲାଡ଼ କରିବୁ ତ? ଆଚ୍ଛା।
ସାଲାଡ଼ ନୁହେଁ, ରାଇତା କରିବା। ମୁଁ କରିବି ରାଇତା।
ତୁ କରିବୁ ରାଇତା?
ହଁ।
ମୋ ପୁଅ ରୋଷେଇ ବଢ଼ିଆ କରେ ଯେ, ସେ ମାନେ ଇପିଟା ହିଁ ସବୁଠୁ ବେଷ୍ଟ କରେ। ଆଉ ଯାହା ଟିକେ କରେ ଛୋଟ ମୋଟ କରି ସବୁ ଶିଖିଛି ଯେ, ଇପିଟା କିନ୍ତୁ ମସ୍ତ କରେ ମୋ ପୁଅ।
ଏଇଠି ଆଳୁ କଟା ହେଇଛି, ଏଠି ଅଦା ରସୁଣ ଛଡ଼ା ହେଇଛି, ଏଠି ପିଆଜ କଟା ହବ। ଏଠି ଆଳୁ ପିଆଜ କଟା ଚାଲିଛି। ଏବେ ଦେଖିବା ବାପା କ'ଣ କରୁଛନ୍ତି। ବାପା ଏଠି ମୋବାଇଲ ଦେଖୁଛନ୍ତି।
ବାପା ଏଠି ମୋବାଇଲ ଦେଖୁଛନ୍ତି ନା? ବାପା ମୋବାଇଲ। ମାର୍କେଟ ଯାଇଥିଲି, କ'ଣ ସବୁ ଆଣିଛି ମୋ ଝିଅର ଷ୍ଟେସନାରୀ ଜିନିଷ ଦେଖନ୍ତୁ। ସେ ଦେଖିବ ବୋଲିକି ପୁରା ପାଗଳା ହେଇଗଲାଣି। ଦେଖା ଦେଖା ମମି ଦେଖା। ଦେଖନ୍ତୁ, ତାର ଡ୍ରେସ୍ ଆଣିନଥିଲା ବୋଲି ଆପଣମାନେ ଦେଖିଥିବେ, ସେ ପୂର୍ବ ଭିଡ଼ିଓରେ କଳି କଲା। ସେଇଥିପାଇଁ ତା ପାଇଁ ମୁଁ ଏଇ ଟପ୍ସଟା ଆଣିଛି। ଏଇ ଟପ୍ସଟା ଆଣିଛି। ଆଉ ଦେଖନ୍ତୁ ତାର ତା ଜିନିଷ ସବୁ ଏଗୁଡ଼ା। ଆଉ ଗୋଟେ ଆମର କୁନି ଝିଅଟେ ଦେଖିଥିବେ ଆପଣମାନେ, ଯେଉଁ ଭିଡ଼ିଓ ତାର ପକାଉଛି। କ'ଣ ସେଇଟା? ଫେସ୍ ୱାଶ୍ଟା ଦେଖାଉଛୁ? ଆଚ୍ଛା।
କ୍ଲଚର। ଆଉ ଛୋଟ ଚୁଡ଼ିଟା ମୋର, ବଡ଼ ଚୁଡ଼ିଟା ଆଉ ଆମ କୁନି ଝିଅ ପାଇଁ ଜିନିଷ।
ଆପଣମାନେ ଦେଖିଥିବେ, ମୋ କୁନି ଝିଅ ପାଇଁ ମୁଁ ଆଣିଛି।
ସିଏ ବି ନେଲ୍ ପଲିସ୍ ମାରିବ।
ସେ ମୋର ସବୁଠୁ ସୁନ୍ଦରୀଟା। ଏଇ କ୍ଲିପ୍ଟା ତା ପାଇଁ କେମିତି ଦେଖାଯାଉଛି?
ତା ଚୁଡ଼ି। ସିଏ ବି ଚୁଡ଼ି ମାରିବ।
ଏଇଟା ତା ଚୁଡ଼ି। ଆଉ କ'ଣ, ସିଏ ଗୋଟେ ମୋର ସବୁଠୁ ଭଲ ଝିଅଟା ଆଉ।
ଆଉ ତାର ଏଇଟା ସୁନ୍ଦର ଡ୍ରେସ୍।
ଏଇଟା ହେଉଛି ତା ଡ୍ରେସ୍।
ତା ଡ୍ରେସ୍ ଆଉ ସିଏ ହଟ୍ ପ୍ୟାଣ୍ଟ ପିନ୍ଧିବ, କୁନି ପ୍ୟାଣ୍ଟ।
କୁନି ପ୍ୟାଣ୍ଟ ତାର।
ଆଉ ଆହୁରି ବି ସବୁ ଜିନିଷ।
ଆଉ କ'ଣ ଆସିନାହିଁ ତୋର? କ'ଣ କହିଲୁ, ମୋର ଆଉ ଆସିନାହିଁ ମେହେନ୍ଦି ତ?
ମୋର ତ ଇଚ୍ଛା ଅଛି ଏଇ କ୍ଲିପ୍ଟା ମୁଁ ଲଗେଇଦେବି।
ତୋର ଇଚ୍ଛା ହେଉଛି ଏ କ୍ଲିପ୍ଟା ତୁ ଲଗେଇଦେବୁ ବୋଲି? ନା ନା, ସେ କଥା ହେଇପାରିବନି। ମୋ କୁନି ପାଇଁ, ଝିଅ ପାଇଁ, ମୋ ସୁନୁ ପାଇଁ, ମୋ ଛୁନ୍ଦୁ ପାଇଁ ଆଣିଛି ମୁଁ, ତୁ କାହିଁକି ନେବ?
ତାର 10ଟା ହେଇଗଲାଣି।
ସେ କୁନିଟା ମୋର, ସେ କୁନି ଜିନିଷଟା ପିନ୍ଧିବ। ରଖିଦିଅ ସବୁ, ଯା।
ସବୁ ରଖିବା, ଏଇଠୁ ଗୋଟେ ଗୋଟେ ପ୍ୟାକିଂ କରିକି ନେଇକି ପଳେଇବେ, ସଇଲା ଆଉ।
ହଁ।
ଆମେ କାଇଁ କଷ୍ଟ କରିବା, ଚାଲ ଶୋଇପଡ଼ିବା, ଶୋଇପଡ଼ିବା।
ତେଲ ପଡ଼ିବ ନା? ଆଳୁ ଭଜା ହବ।
ଯେଉଁ ଗରମ ହେଉଛି, ଆପଣମାନଙ୍କୁ କେମିତି, ମାନେ ବହୁତ ସାରା ଗରମ, ଏତେ ଗରମ ଯେ ଆମେ ତ ଏଠି ରହିପାରୁନୁ। ଯେହେତୁ ଆମର ଏଇଟା ଉପର ଘର ହେଉଛି, ମାନେ ଏତେ ଗରମ ହେଉଛି ଯେ ମାନେ ବହୁତ ବ୍ୟସ୍ତ ବ୍ୟସ୍ତ ଲାଗୁଛି, ଯେମିତି ଜମା ସହି ହେଉନି। ସବୁଠାରୁ ବେଷ୍ଟ ଚାଳ ଘର ହିଁ ଜୀବନଟା ଭଲ।
ଆଳୁ ଭାଜି ହେଲେଣି ଏବେ। ଇଏ ଟିକେ ଗରମ ପାଣି ବସେଇଲେଣି ସେ।
ଚିକେନରେ ଦିଆଯିବ।
ଚିକେନ ଗରମ ପାଣି ଦେଲେ କ'ଣ ହୁଏ?
ଭଲ ହୁଏ। ଇଏ କ'ଣ? ଏଠି ଘୁଁ କରିବ। ହଁ, ହେଇଛି, ରଖିଦେ।
ଚିନି ପଇଲା।
ପଇଲା, ଖାଲି ଚିନି ପଡ଼ି ସାରିଲା ପରେ ପିଆଜ ପଡ଼ି ଘଣ୍ଟା ହେଇଯିବ ଆଉ।
ଅଫ୍ କରୁଛୁ ନା?
ଏଟା ପୁଣି କ'ଣ?
ଦେଖା ତୁ, ଏଇଟା ଜାଇଫଳ।
ଜାଇଫଳ।
ହାଣ୍ଡି କାଇଁ ରଖିବୁ?
କିଛି କରିପାରିବେନି, ମୁଁ ଟିକେ ପାଣି ପିଇଦିଏ, ବହୁତ ଗରମ ମୋତେ ହେଲାଣି।
ଫ୍ରିଜ୍ ପାଣି? ତୁ ତ କେବେ ଫ୍ରିଜ୍ ପାଣି ପିଉ ନା?
ହଁ, ଅଳ୍ପ ଟିକେ ପିଇ ଦେଉଛି ଆଉ।
ମୋତେ ଟିକେ ଦେ, ମୁଁ ବି ଟିକେ ପିଇବି। ମୁଁ ନଥିଲା ବେଳେ ତୁ ପିଆଜ ପକେଇଦେଲୁ।
ଆଉ ପୋଡ଼ିଗଲାଣି ମୋର, ମୁଁ କ'ଣ କରିବି?
ନା, ଗରମ ହେଉଛି ବୋଲି ଜଲ୍ଦି ଜଲ୍ଦି କରି ପକଉଛୁ।
ଗରମ ଜଲ୍ଦି ଜଲ୍ଦି କରିବ।
ଚିକେନ୍ ଫିକେନ୍ ପକେଇ ସବୁ କରିସାରିଲୁଣି। ଗରମ ପାଇଁ ସବୁ କରି ପକଉଛୁ, ମୋତେ ଟିକେ ଡାକୁନୁ, ଭିଡ଼ିଓ କରିବି। ହଁ।
ଭିଡ଼ିଓ କଲେ କ'ଣ ହବ? ଭିଡ଼ିଓ କଲେ କ'ଣ ହବ? ସାଙ୍ଗମାନେ ଆସି ଖାଇବେ।
ହଁ।
ଆଚ୍ଛା। ଖାଲି ସେଇ କଡ଼େଇକି ଦେଖଉ, ସେ କଡ଼େଇରେ କ'ଣ ପଡ଼ୁଛି କେଜାଣି କ'ଣ ସେ। ଦେଖନ୍ତୁ, ଅଲରେଡ଼ି ମୋର ଚିକେନ୍ କଷା ହେଇଗଲାଣି। ମୋ ଝିଅ ତାର ଗୋଡ଼ ହାତ ଲମ୍ବେଇକି ଏଠି ବସି ସାଲାଡ଼ କାଟୁଛି, ଗୋଡ଼ ହାତକୁ ଲମ୍ବେଇ ଦେଇ। ତୁ କ'ଣ ସାଲାଡ଼ରେ ସାରୁ ଫାରୁ ପକଉଛୁ ନା କ'ଣ? ହୁଁ? ମୋ ଝିଅ ସେଠି କ'ଣ ଅଣ୍ଡାଳୁଛି? କ'ଣ ଅଣ୍ଡାଳୁଛୁ ମା? ପାନି ବୋଟଲ। ଆଚ୍ଛା, ମୋର ଏଠି ଦେଖନ୍ତୁ, ଚିକେନଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଖାଇମୁ। ବହୁତ ଭୋକ କଲାଣି, ବହୁତ ଭୋକ କଲାଣି। ମା, ଚାଲରେ ଖାଇବା, ଭୋକ ଲାଗିଲା। ମା ଦ।
ତୁ ଏଇଠି ବସି ସିଆଡ଼ୁ କନା ବାସ୍।
ପାଇଁ ରେଡ଼ି ସମସ୍ତେ। ବାଡ଼ିଲୁ ଖାଇବୁ, ବାଡ଼ିଲୁ ଖାଇବୁ। ଆସନ୍ତୁ ଯଦି କି ଆପଣମାନେ ଖାଇବେ। ପକେଇ ଦଉନୁ, ଗଲା କ'ଣ ଧରିଥିବୁ?
ତେବେ ବସି ସବୁ ଖାଇଲ?
ତୁ ଆପଣ।
ହଁ, ଏଇଟା ଚିକେନ, ଏଇଟା ସାଲାଡ, ଏଇଟା ଭାତ।
ହଁ, ଏମିତି ସବୁ।
ଏଇଟା ଆମ୍ବ।
ପକାନ୍ତି ବା ଭିଡ଼ିଓ କ'ଣ ଗୋଟେ କ'ଣ ଦେଖ। ଏଇ ଲୋକଙ୍କୁ ତ ଜମା ଖାଇବାକୁ ଦବା କଥା ନୁହେଁ, ଆଉ ମୁଁ ଗୋଟେ ଦୟା ପାଇକି ଦଉଛି ଆଉ।
ମୁଁ ଆଣିଛି।
ଆଣିଛ ବୋଲି କିଏ ଖାଇବ? ଆଣିଛି, ମୁଁ ଯାଇଥିଲି ବି ଆଣିବା ପାଇଁ ଚିକେନ୍, ମୁଁ ବି ତାଙ୍କ ସହିତ ଯାଇଥିଲି, କିନ୍ତୁ ସୁଧୁ ମିଛୁଟାରେ କହୁଛନ୍ତି ମୁଁ ଯାଇଥିଲି ଦେବାକୁ। ଆସନ୍ତୁ, କିଏ ଖାଇବ? କ'ଣ କରୁଛି ସେଠି ସିଏ? ତାର ଚିକେନ୍ ନ ଖାଇକି ଆଗେ ଆମ୍ବ ଗୁଡ଼ାକୁ ଧରି ଖାଇବା ନଗେଇ। ଆମ୍ବ ହେଲା ତା ଜୀବନ, ସେ ଖାଲି ଆମ୍ବ ହିଁ ଖାଇବ ସବୁବେଳେ। ଦେଖନ୍ତୁ। ପ୍ରକୃତରେ ଆମ୍ବ ହିଁ ଏବେ ଭଲ ଲାଗୁଛି ସବୁଠାରୁ।
ଆମ୍ବ ଛଡ଼ା ଏବେ ଆଉ କିଛି ପାଟିକି ଭଲ ଲାଗୁନି। Chicken leg piece, chicken leg piece. ତାଙ୍କୁ ଲେଗ୍ ପିସ୍ଟା ମୁଁ ଦେଇଦେଇଛି। ସେ ଖୁସି ହେଇକି ଲେଗ୍ ପିସ୍ଟାକୁ ଖୁସିରେ ଖାଉଛନ୍ତି। ଲିଚି, କେମିତି ଲାଗୁଛି? ବଢ଼ିଆ ହେଇଛି। ଆଚ୍ଛା, 100ରୁ 100 ନା କେତେ? 100ରୁ 50 ନା 80 ନା 90? 100ରୁ 100।
ଆଜି ଅନ୍ୟରେ ଆମେ ଦେଖିଦେଇ ଭିଡ଼ିଓଟାକୁ ସେ ଖାଇଲା ହେଇଯିବ ତାଙ୍କର ଅଣ୍ଡାକୁ ଆମ ଚିକେନ।
କେମିତି ଲାଗୁଛି କହିଲନି ତ ଟିକେ? ସମସ୍ତେ କହିଲେ ଭଲ ଲାଗୁଛି। ତମକୁ କେମିତି ଲାଗୁଛି? ଏ ଭିଡ଼ିଓ ଟିକେ ଆମେ ଖାଇଦେଉ, ଭୋକ ଲାଗିଲାଣି। ଆପଣମାନେ ବି ଖାଇ ନିଅନ୍ତୁ, ଏଇଟା ଲଞ୍ଚ ଟାଇମ୍। ଭିଡ଼ିଓଟି ଏଠି ଶେଷ କରୁଛି। Bye bye.